ଆଜି ଆମେ ସ୍କୋୟାର ରୁଟ୍ କ'ଣ ଜାଣିବା। ସ୍କୋୟାର ରୁଟ୍ ବାହାର କରିବାର ସହଜ ଟ୍ରିକ୍ ଜାଣିବା। ଲାଷ୍ଟ ଭିଡ଼ିଓରେ ଆମେ ସ୍କୋୟାର କେମିତି ବାହାର କରାଯାଏ ତାର ସହଜ ଟ୍ରିକ୍ ଜାଣିଥିଲେ। ଆଜି ସ୍କୋୟାର ରୁଟ୍ ବାହାର କରିବାର ସହଜ ଟ୍ରିକ୍ ଜାଣିବା। ତେବେ ମୁଁ ଆଜି ସେଟା 4 ଡିଜିଟ୍ ନମ୍ବର ନେଇକରି ତାର ସ୍କୋୟାର ରୁଟ୍ ବାହାର କରିବି ଏବଂ ତାର ସହଜ ଟ୍ରିକ୍ ଆପଣଙ୍କୁ ବତେଇବି, ଆପଣମାନଙ୍କୁ ବତେଇବି। ତା ପୂର୍ବରୁ ଆମକୁ 1 ଠାରୁ 9 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବାକୁ ପଡ଼ିବ। 1 ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7। ତେବେ ମୁଁ କିଛିଟା 4 ଡିଜିଟ୍ ନମ୍ବର ନେଇକରି ତା ସ୍କୋୟାର ରୁଟ୍ ଏବେ ବାହାର କରିବି। ଗୋଟେ ନମ୍ବର ନେଉଛି 1296, ତାର ସ୍କୋୟାର ରୁଟ୍ ବାହାର କରିବା। 1296 ସ୍କୋୟାର ରୁଟ୍ ତାମାନେ କେଉଁ ନମ୍ବରକୁ ଦୁଇଥର ମଲ୍ଟିପ୍ଲାଏ କଲେ ଆମର 1296 ହେବ, କେଉଁ ନମ୍ବର ସ୍କୋୟାର 1296। 1296। ଏବେ ଆମେ 96 ଗୋଟେ ପାର୍ଟ କରିଦେବା, 12 ଗୋଟେ ପାର୍ଟ କରିଦେବା। କେଉଁ ନମ୍ବରକୁ 2 ଟାଇମ୍ସ ମଲ୍ଟିପ୍ଲାଏ କଲେ ଆମର 6 ଆସିବ, ରାଇଟ୍ ସାଇଡ଼୍ ନମ୍ବର, ତାହେଲେ ଆମର 4 ହେବ, 6 ବି ହେବ। ତାହେଲେ ଆମର ନମ୍ବର ରହିବ, ତାହେଲେ ଆମର 6 ଆସିବା ପାଇଁ ନମ୍ବର ରହିବ 4 और 6, 4 और 6। 4 କୁ 2 ଟାଇମ୍ସ ମଲ୍ଟିପ୍ଲାଏ କଲେ ରାଇଟ୍ ସାଇଡ୍ 6 ଆସିବ, 6 ବି 2 ଟାଇମ୍ ମଲ୍ଟିପ୍ଲାଏ କଲେ 6 ଆସିବ। ତେବେ ଏବେ ଆମେ ଦେଖିବା 12। 12ଟା କାହା କାହା ମଝିରେ ଆସୁଛି? ଏବେ ଆମେ ଦେଖିବା 12। 12ଟା କାହା କାହା ମଝିରେ ଆସୁଛି? 3ର ସ୍କୋୟାର, 4ର ସ୍କୋୟାର, 3ର ସ୍କୋୟାର 9, 4ର ସ୍କୋୟାର 16। ତାହେଲେ 3ର ସ୍କୋୟାର, 4ର ସ୍କୋୟାର, ଏଇ ଦିଟା ମଝିରେ 12 ରହୁଛି। ତାହେଲେ ଆମର 3ର ସ୍କୋୟାର 9, 12 ଠାରୁ ସାନ ଅଛି। ତାହେଲେ ଆମେ ଏଠି ଆମର କଣ ପଡ଼ିବ ନା 3, ଏଠି 3। ତାହେଲେ ଆମର ଆନ୍ସର ବାହାରିଗଲା 1296 ସ୍କୋୟାର ରୁଟ୍ ହେଉଛି 34 ଅର୍ 36, ଏଇ ଦିଟା ଭିତରୁ ଗୋଟେ ନମ୍ବର। ଆକୁ ଆପଣମାନେ ଗେସ୍ କରନ୍ତୁ, 34, 36 ଏଇ ଦିଟାରୁ କାହାର ସ୍କୋୟାର 1296 ହେବ ଗେସ୍ କରନ୍ତୁ। ଯଦି ଗେସ୍ ନ କରିପାରିବେ ତାହେଲେ ମୋର ଲାଷ୍ଟ ଭିଡ଼ିଓରେ ମୁଁ ଦେଇଛି ସ୍କୋୟାରର ସହଜ ଟ୍ରିକ୍ ବତେଇଛି, ତାକୁ ଆପଣମାନେ ଆପ୍ଲାଏ କରିକିରି 34 ସ୍କୋୟାର କି 36 ସ୍କୋୟାର ଭିତରୁ ଗୋଟାଏର ସ୍କୋୟାର ବାହାର କରିଦେବେ, ଆନ୍ସରଟା ଆପଣ ପାଇଯିବେ। ତେବେ ଆର ଆନ୍ସର ହେବ 36। 36କୁ 2 ଟାଇମ୍ସ ମଲ୍ଟିପ୍ଲାଏ କଲେ 1296। 36ର ସ୍କୋୟାର ହେଉଛି 1296। 1296ର ସ୍କୋୟାର ରୁଟ୍ ହେଉଛି 36। ଆଉ ଗୋଟେ ନମ୍ବର ନେବା 59 29 ସ୍କୋୟାର। 59 29, 29 ଗୋଟେ ପାର୍ଟ କରିଦେବା, 59 ଗୋଟେ ପାର୍ଟ କରିଦେବା। 9 ଏଠି ଅଛି, ତାମାନେ କୋଉ ଦିଟା ନମ୍ବର ରହିପାରିବ? 3 ରହିପାରିବ, ଆଉ କଣ ରହିପାରିବ ନା 7 ରହିପାରିବ। 7 ସ୍କୋୟାର 49, 3ର ସ୍କୋୟାର 9। ତାହେଲେ 7 କି 3 ଯାହା ରହିଲେ ବି ଆମର 9 ଆସିବ। ତାହେଲେ 3 or 7। ତେବେ ଏବେ 59 କାହା କାହା ମଝିରେ ରହୁଛି? 59 7 ସ୍କୋୟାର 8 ସ୍କୋୟାର ମଝିରେ ରହୁଛି। 7 ସ୍କୋୟାର 49, 8 ସ୍କୋୟାର 64। ତାହେଲେ 7 ସ୍କୋୟାର 8 ସ୍କୋୟାର ମଝିରେ 59 ରହୁଛି। ତାହେଲେ 8 ସ୍କୋୟାର 64ଟା ବଡ଼ ହେଇଯାଉଛି ଏଠାରୁ, ଏବେ 7 ସ୍କୋୟାର 49 ଏଠୁ ସାନ ରହୁଛି। ତାହେଲେ 7 7 ଏଠି ରହିବ। ତେବେ ଆମ ଆନ୍ସର ଆମକୁ ମିଳିଗଲା। ଆନ୍ସର 73 ଅର୍ 77। କାହାକୁ କାହାର ସ୍କୋୟାର ଆମର 59 29 ହେବ ନା 73 ଅର୍ 77? ଆମ 77ର ସ୍କୋୟାର ହେବ 59 20। ଏବେ ଆଉ ଗୋଟେ ନମ୍ବର ନେବା। ଆଉ ଗୋଟେ ନମ୍ବର କଣ ନେବା? 46 24 root square. ତେବେ ସେଇ ଏକା ଭଳି 46 24, 4 ଆମକୁ ଦରକାର। ତାହେଲେ ଆମର 2 ରହିପାରିବ, ଆଉ କଣ ରହିପାରିବ? 8 ରହିପାରିବ। ତାହେଲେ ଆମର 2 or 8। ଏବେ 46, 46 କାହା କାହା ମଝିରେ ଆସୁଛି? 46, 6 ର ସ୍କୋୟାର 7 ସ୍କୋୟାର, 6 ର ସ୍କୋୟାର 36, 7 ସ୍କୋୟାର 49। ତେବେ ଆମର ଆମ ମଝିରେ 46 ଆସୁଛି। ତେବେ 7 ସ୍କୋୟାର 49 ତ ବଡ଼ ହେଇଯାଉଛି, ଆମେ ସବୁବେଳେ ସାନ ନମ୍ବରଟାକୁ ନେବା। 6 ର ସ୍କୋୟାର 36, ହେଲେ ଏଠି ରହିବ 6। ହେଲେ ଆମର ଆନ୍ସର 62 or 68, 62 or 68। କାହାକୁ କାହାର ସ୍କୋୟାର 46 24 ହେବ? ତାହେଲେ 68 ର ସ୍କୋୟାର, 68 ର ସ୍କୋୟାର। ବୁଝିଯାଉଛି? ଏବେ ଆଉ ଗୋଟେ ନମ୍ବର 50 41, 50 41। 50 41 ର ସ୍କୋୟାର। 50 41 ଦୁଇଟା ପାର୍ଟ କରିଦବା। 1 ଆମକୁ ଦରକାର। ହେଲେ 1 ପାଇଁ ଆମେ କଣ କଣ ନମ୍ବର ରଖିପାରିବା ନା 1 ସ୍କୋୟାର ହବ, 9 ସ୍କୋୟାର ମଧ୍ୟ ହେବ। ତାହେଲେ ଆମର 1 ଆନ୍ସର ହେବ 1, ଆମର 1 ଆସିଯାଇପାରେ और 9 ଆସିଯାଇପାରେ। ତାହେଲେ 1 କୁ ଦିଥର ଗୁଣିଲେ ବି 1 ଆସିବ, 9 କୁ ବି ଦିଥର ଗୁଣିଲେ ଆମର ରାଇଟ୍ ସାଇଡ୍ 1 ଆସିବ। ତାହେଲେ ଆମେ ଏବେ 50 କାହା କାହା ମଝିରେ ଅଛି ଦେଖିବେ। 50, 7 ସ୍କୋୟାର 49, 8 ସ୍କୋୟାର 64, ଏଇ ଦୁଇଟା ମଝିରେ 50 ରହୁଛି। ତାହେଲେ 7 ସ୍କୋୟାର 49, 8 ସ୍କୋୟାର ଯେହେତୁ ବଡ଼ ହେଇଯିବ, ଏଇଟା ଯେହେତୁ ବଡ଼ ହେଇଯାଉଛି, ଆମେ ସବୁବେଳେ ସାନଟାକୁ ନେବା, 7 7। ଆନ୍ସର ଆମର ହେବ 71 or 79, 71 or 79। ତାହେଲେ ଗେସ୍ କରିବେ, ଗେସ୍ 71 ହବ ରାଇଟ୍ ଆନ୍ସର। ଗେସ୍ କରିବେ, ଗେସ୍ ନ କଲେ ମୋର ଲାଷ୍ଟ ଭିଡ଼ିଓ ସ୍କୋୟାର ବାହାର କରିବା ସହଜ ଟ୍ରିକ୍ ଆପ୍ଲାଏ କରି ଗୋଟେର ସ୍କୋୟାର ବାହାର କରିଦେଲେ ଆପଣମାନେ ଠିକ୍ ଆନ୍ସର ଏଇଟା କି ଏଇଟା ପାଇଯିବେ। ବୁଝିହେଲା? ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଆମେ ଆଉ ଗୋଟେ ନମ୍ବର, ଏବେ ଆଉ ଗୋଟେ ଆମେ ନମ୍ବର ନେବା, 2209 ହେଲା ସ୍କୋୟାର। ତାକୁ ମଧ୍ୟ ଆମେ ଦିଟା ପାର୍ଟ କରିଦେବା। 9 ଆମର ରାଇଟ୍ ସାଇଡ୍ ଅଛି 9, ତାହେଲେ 9 ପାଇଁ ଆମେ କ'ଣ କ'ଣ ନେବା? 3 ହେଇପାରିବ ଅର୍ 7 ହେଇପାରିବ। କୋଉ ଦିଟା କାହାକୁ କାହାର ସ୍କୋୟାର ରାଇଟ୍ ସାଇଡ୍ ଆମର 9 ଆସିବ? 3 ହେଇପାରିବ, 7 ହେଇପାରିବ। ଏବେ 22ଟା କାହା କାହା ମଝିରେ ଅଛି ଆମେ ଦେଖିବା। ଏବେ 22 କାହା କାହା ମଝିରେ ଅଛି? 4 ସ୍କୋୟାର 16, 5 ସ୍କୋୟାର 25 ମଝିରେ ଅଛି। ତାହେଲେ 4 ଏଠି ରହିବ, 4। ଆମର ଆନ୍ସର ହେବ 43 or 47, 43 or 47। ତାହେଲେ ଆନ୍ସର ଆମର 47, 47 ସ୍କୋୟାର 2309। ଏବେ ଆମେ ଲାଷ୍ଟ ଆଉ ଗୋଟେ ନମ୍ବର ନେଇକି ଦେଖିବା। 38 34 ସ୍କୋୟାର, 38 34। ଆମେ ବି ଦିଟା ପାର୍ଟ କରିଦେବା। 4 4 ଯେହେତୁ ଅଛି, ଆମର କଣ କଣ ରହିବ? 2 ଆଉ 8। ତାହେଲେ 38ଟା କାହା କାହା ମଧ୍ୟରେ ଅଛି? 6 ଟୁ 6 ର ସ୍କୋୟାର ହେଉଛି 36, 7 ସ୍କୋୟାର 49। ତା ମଝିରେ 38 ଅଛି, ତାହେଲେ 6 ର ସ୍କୋୟାର 36, ଗୋଟେ ସାନ 6। ଆମର ଆନ୍ସର ପାଇଗଲେ 62 ଅର୍ 68। ଏଇ ଦିଟା ଭିତରୁ ଗୋଟେ ଆନ୍ସର। କୋଉଟା ଆନ୍ସର? କାହାକୁ କାହାକୁ ଦୁଇଥର ଗୁଣିଲେ ଆମର ଆନ୍ସର ମିଳିବ? ତ କାହାର ସ୍କୋୟାର ଆମର 38 44? କାହାର ସ୍କୋୟାର, 62 ର ନା 68 ର? କାହାର ସ୍କୋୟାର? ଆପଣ ସ୍କୋୟାର ଟ୍ରିକ୍ ପକେଇକି ବାହାର କରିପାରିବେ। 62 ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ମୁଁ ଆଉ ଥରେ ଦେଖେଇ ଦଉଛି। ଆମେ ଆଜି ଛଅଟା ନମ୍ବରର ସ୍କୋୟାର ରୁଟ୍ ବାହାର କଲେ, 4 ଡିଜିଟ୍ ନମ୍ବର। ଏହିପରି ଆପଣ ଯେକୌଣସି 4 ଡିଜିଟ୍ ନମ୍ବରର ସ୍କୋୟାର ରୁଟ୍ ଅତି ସହଜରେ ବାହାର କରିପାରିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି।